ନିଶ୍ଚିତ ରୂପେ ଦେଖିପାରୁଥିବେ, ଆଜି ଖରା ତାତି ଯେମିତି ବଢ଼ି ଆସୁଛି, ବର୍ତ୍ତମାନ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ପ୍ରାର୍ଥୀ, ପ୍ରତ୍ୟେକ ପାର୍ଟି ତରଫରୁ ସେଠି ନିର୍ବାଚନ ଭୋଟ ଭିକ୍ଷା ସେମିତି ତାତି ଉଠି ଆସିଛି। ବର୍ତ୍ତମାନ ଆମର ସମାଜବାଦୀ ପାର୍ଟିର ଯିଏକି ଆମର MP ପ୍ରାର୍ଥୀ ଅଛନ୍ତି ବର୍ତ୍ତମାନ ହାତୀ ସାର୍, ତାଙ୍କୁ ଆମେ ପଚାରି ବୁଝିବା ସେ ବର୍ତ୍ତମାନ କି ଉପଦେଶ ଦେଉଛନ୍ତି ଆର୍ କେବଳ କି କଥା କହିକି ଲୋକକୁ ଭୋଟ ଭିକ୍ଷା ମାଗୁଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ? ଆଜି ଓଡ଼ିଶା ହାଇଲାଇଟ୍ ସମାଚାରକୁ ସ୍ୱାଗତ କରୁଛୁ। କ'ଣ ଲୋକକୁ ଅନୁମୋଦନ ଦେଇକି ସେମାନେ ଭୋଟ ଭିକ୍ଷା କରୁଛନ୍ତି ସାର୍?
ଆଜି ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା, ସ୍ୱାଗତ। ଦୀର୍ଘ 3 ଦିନ ହେଲା ମୁଁ ପ୍ରତ୍ୟେକ ପରିବାରକୁ ଯାଉଛି, ଭେଟୁଛି। ଆଜି ମୁଁ ଖରିଆରରୁ ଏଇଟା ବର୍ତ୍ତମାନ ଏଠି କଳାହାଣ୍ଡି ପହଞ୍ଚିଛି। ସମସ୍ତଙ୍କର ଆଦର ସ୍ନେହ ମୋ ଉପରେ ବହୁତ ବଢ଼ି ଚାଲିଛି। ଯେହେତୁ ସେମାନଙ୍କୁ ମୁଁ କହୁଛି, ଦୀର୍ଘ ଦିନ ହେବ ସ୍ୱାଧୀନତାର 77 ବର୍ଷ ପରେ ମଧ୍ୟ ପଛୁଆ ବର୍ଗଙ୍କର ସ୍ଥାନ ଅଦ୍ୟାବଧି ସାମ୍ବିଧାନିକ ନ୍ୟାଯ୍ୟ ସେମାନେ ପାଇପାରିଲେନି, ତା ବିରୁଦ୍ଧରେ ମୁଁ ସ୍ୱର ଉତ୍ତୋଳନ କରିବି ଏବଂ MSP ଚାଷୀମାନଙ୍କର ମିଳୁନି, ତା ଉପରେ ମୁଁ ମତ ରଖିବି ପାର୍ଲାମେଣ୍ଟ ଉପରେ ଏବଂ ଅତି ଦରିଦ୍ରରୁ ଦରିଦ୍ର ବ୍ୟକ୍ତିଙ୍କୁ କିପରି ସ୍ୱଚ୍ଛଳ ମାର୍ଗରେ ଆଣିବି ତାର ଚିନ୍ତା କରିବି। ଏହି ଆଶା ନେଇ, ଏହି ଭରସା ନେଇ ମୁଁ ଆଜି ଏଇ ଟାଣ ଖରାରେ ବି ଘର ଘର ବୁଲି ଭୋଟ ଭିକ୍ଷା କରୁଛି।
ଯେ ସମାଜବାଦୀ ପାର୍ଟି ଗୋଟେ ଆମେ ଜାଣିସାରିଛୁ, ସମ୍ବିଧାନର ଅଧିକାର ପାଇଁ ସମସ୍ତଙ୍କର ST, SC, OBC ସମସ୍ତଙ୍କର ପାଇଁ ସେ ଲଢ଼େଇ କରେ। ବର୍ତ୍ତମାନ ଆପଣ ଯେହେତୁ ଡୋର ଟୁ ଡୋର ବୁଲିକି ଆପଣ ଗୋଟେ ଲୋକସଭା ପ୍ରାର୍ଥୀ ଆପଣ ବୁଲୁଛନ୍ତି, ସେ ଉପରେ ଆଜି ଏଇ ଜନ କଳାହାଣ୍ଡି ଏବଂ ନୂଆପଡ଼ାର ଜନସମାଜକୁ କ'ଣ ଉପଦେଶ ଦେବେ ଆର୍ କ'ଣ ମୁଦ୍ଦା ନେଇକି ଯଦି ଆଗାମୀ ଦିନରେ ଯଦି ଆପଣଙ୍କ ସରକାର ଆସେ କ'ଣ କରିବେ ସାର୍?
ଶୁଣନ୍ତୁ, ବର୍ତ୍ତମାନ ଆପଣ ତ ଦେଖୁଛନ୍ତି, ବୁଲୁଛନ୍ତି ସବୁ କ୍ଷେତ୍ରରେ କଂଗ୍ରେସ, ବିଜେପି, ବିଜେଡ଼ି ଏମାନେ ଏସି ରୁମ୍ରେ ବସିଛନ୍ତି, ପ୍ରଚାରରେ ଆସୁନାହାନ୍ତି। ସନ୍ଧ୍ୟା ହେଲେ ବର୍ତ୍ତମାନ ମୁଁ ରାସ୍ତାରେ ଦୁଇ ଜଣଙ୍କୁ ଭେଟିଲି, ବିଜେଡ଼ି ବାଲାଙ୍କୁ, ବିଜେପି ବାଲାଙ୍କୁ, ପଇସା ଧରି ସେମାନେ ଭୋଟ ଭିକ୍ଷା କରୁଛନ୍ତି। କିନ୍ତୁ ମୁଁ ପଥଶ୍ରମ କରିକରି ଲୋକଙ୍କର କାମ କରିବି, ସେଇ ଉଦ୍ଦେଶ୍ୟରେ ମୁଁ ଭିକ୍ଷା କରୁଛି। ଆର୍ ଆମର ହେଉଛି PDA ନାରା, ପିଛଡ଼ା, ଦଲିତ, ଆଦିବାସୀ, ସଂଖ୍ୟାଲଘୁ, ମହିଳା, ଏମାନଙ୍କୁ କେମିତି ସାମ୍ବାଦିକ ସ୍ରୋତରେ ଆମେ ନେବା ଏବଂ ସଂଗଠିତ କରିବା, ଏହି ଉଦ୍ଦେଶ୍ୟ ନେଇଛି ଏବଂ ସମସ୍ତଙ୍କୁ ବୁଝେଇ ମୁଁ ଭୋଟ ଭିକ୍ଷା କରୁଛି।
ବର୍ତ୍ତମାନ ଶୁଣୁଥିଲେ, ବର୍ତ୍ତମାନ ଆଜି ଯେତେବେଳେ ଆମର କେନ୍ଦ୍ରରେ ବିଜେପି ସରକାର ଅଛନ୍ତି ଏବଂ ରାଜ୍ୟରେ ବିଜେଡ଼ି ସରକାର ଅଛନ୍ତି, ବର୍ତ୍ତମାନ ସମସ୍ତଙ୍କର ସ୍ୱାର୍ଥ ପାଇଁ ସେମାନେ କାମ କରୁଛନ୍ତି। ଆଜି ଯିଏକି ଆମର ଯିଏ ହାତୀ ସାର୍ ବୁଲୁଛନ୍ତି, ବର୍ତ୍ତମାନ SC, ST, ଓବିସିର ସମସ୍ତଙ୍କର ସାମ୍ବିଧାନିକ ଅଧିକାର ସେମାନେ କେମିତି ପାଇପାରିବେ ଏବଂ ସେମାନଙ୍କର ହସ୍ତାଗତ ଏବଂ ଚାଷୀର ସମସ୍ୟା, ଟୋଟାଲ ସମସ୍ୟାକୁ ନେଇ ଆଜି କଳାହାଣ୍ଡି ଏବଂ ନୂଆପଡ଼ାରେ ଲୋକସଭା ପ୍ରାର୍ଥୀ ଉପରେ ଛିଡ଼ା ହୋଇଛନ୍ତି ଏବଂ ତାଙ୍କ ଗଣରେ ହଜାର ହଜାର ସଂଖ୍ୟାରେ ସେମାନେ ସମର୍ଥନ କରୁଛନ୍ତି। ଆଗରେ ବହୁତ ଅନ୍ୟ ଲୋକ ଥିଲେ, ବର୍ତ୍ତମାନ ଏବେ ସମସ୍ତେ ବୁଝିସାରିଛନ୍ତି, ସମସ୍ତଙ୍କର ସମ୍ବିଧାନ ଅଧିକାର କ'ଣ ସେଟା ଜାଣିପାରିବେ ଏବଂ ଜାଣୁଛନ୍ତି ଏବଂ ବହୁତ ସମର୍ଥନ କରୁଛନ୍ତି। କଳାହାଣ୍ଡି ବର୍ତ୍ତମାନ ଚେରଗାରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।
ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।